ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟିରେ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆସନ୍ତୁ ଜାଣିବା ଏମିତି କ'ଣ ସବୁ କାମ କଲେ ମାତା ଲକ୍ଷ୍ମୀ ଗୃହରେ ସର୍ବଦା ବିରାଜମାନ କରିଥାନ୍ତି। 1, ଗୁରୁବାର ଦିନ ଓମ୍ ହ୍ରିଂ ଲକ୍ଷ୍ମୀ ନମଃ ଏହି ମନ୍ତ୍ର ଜପ କଲେ ସବୁ ଇଚ୍ଛା ପୂରଣ ହେବା ସହିତ ମାତା ଲକ୍ଷ୍ମୀ ସର୍ବଦା ଗୃହରେ ବାସ କରନ୍ତି। ଗୁରୁବାର ଦିନ ସୂର୍ଯ୍ୟ ଉଇଁବା ଆଗରୁ ଉଠି ସ୍ନାନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। 3, ଗୁରୁବାର ଦିନ ଗାଧୋଇବା ପାଣିରେ ହଳଦୀ ଗୁଣ୍ଡ ମିଶାଇ ଗାଧୋଇଲେ ଅତ୍ୟନ୍ତ ଶୁଭ ହୋଇଥାଏ। 4, ଏହି ଦିନ ସକାଳୁ ଘର ବାହାର ଧୋଇ ଦୁଆର ମୁହଁରେ ଝୋଟି ପକାନ୍ତୁ, ଏହା ଅତ୍ୟନ୍ତ ଶୁଭଦାୟକ। 5, ଗୁରୁବାର ଦିନ ସକାଳ ସନ୍ଧ୍ୟା ସମୟରେ ଧୂପ ଦୀପ ଜାଳି ଠାକୁର ଘରେ ପୂଜା କଲେ ମାତା ଲକ୍ଷ୍ମୀ ଅପ୍ରସନ୍ନ ହୋଇନଥାନ୍ତି, କେବେ ବି ସେଇ ଗୃହକୁ ଛାଡ଼ି ଯାଇନଥାନ୍ତି। ସେଇ ଗୃହରେ ସର୍ବଦା ଶାନ୍ତି ବିରାଜମାନ ହୋଇଥାଏ। 6, ଗୁରୁବାର ଦିନ ଗାଈ କିମ୍ବା କୁକୁରକୁ ଖାଇବାକୁ ଦେଲେ ଘରେ କେବେ ଅନ୍ନର ଅଭାବ ହୁଏ ନାହିଁ। 7, ଏହି ଦିନ କେବେ କାହାକୁ ଟଙ୍କା ପଇସା ଧାର ଉଧାର ଦିଅନ୍ତୁ ନାହିଁ, ଏଥିରେ ମାତା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି। 8, ଗୁରୁବାର ଦିନ କେବେ ବି ଘରେ ଆମିଷ ଭୋଜନ କରନ୍ତୁ ନାହିଁ, ଏହାଦ୍ୱାରା ମାତା ଲକ୍ଷ୍ମୀ କ୍ଷୁବ୍ଧ ହୋଇ ସେ ଘରକୁ ଛାଡ଼ି ଚାଲି ଯାଇଥାନ୍ତି, ଘରେ ଦାରିଦ୍ର୍ୟ ମାଡ଼ି ଆସିଥାଏ। 9, ଗୁରୁବାର ଦିନ ଗୁରୁଜନମାନଙ୍କ ପାଦ ଛୁଇଁ ପ୍ରଣାମ କଲେ ଅଶେଷ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଗୁରୁଜନମାନଙ୍କୁ କେବେ ବି ଗୁରୁବାର ଦିନ ଅସନ୍ତୋଷ କରନ୍ତୁ ନାହିଁ କିମ୍ବା ତାଙ୍କର ଅପମାନ କରନ୍ତୁ ନାହିଁ। 10, ଗୁରୁବାର ଦିନ ଅଁଳା ଗଛର ପୂଜା କଲେ ଘରେ ଶ୍ରୀବୃଦ୍ଧି ହୋଇଥାଏ ଏବଂ ସବୁ ମନସ୍କାମନା ପୂରଣ ହୋଇଥାଏ। 11, ଗୁରୁବାର ଦିନ କେବେ ବି ଘରର ବୁଡ଼ିଆଣି ଜାଲ ସଫା କରିବେ ନାହିଁ କିମ୍ବା ଘର ପୋଛିବେ ନାହିଁ, ଏହାଦ୍ୱାରା ମାତା ଲକ୍ଷ୍ମୀ କ୍ଷୁବ୍ଧ ହୋଇଥାନ୍ତି। 12, ଗୁରୁବାର ଦିନ କେବେ ବି ପିନ୍ଧିଥିବା ସୁନା, ଯେମିତିକି ହାର କିମ୍ବା ସ୍ତ୍ରୀ ଲୋକମାନେ ସୁନାର ଚୁଡ଼ି, ଗହଣା ଏସବୁ କେବେ ବି ଦେହରୁ ଉତାରିବେ ନାହିଁ କିମ୍ବା କେବେ ନଖ ଚୁଟି କାଟିବେ ନାହିଁ। 13, ଗୁରୁବାର ଦିନ କୌଣସି ଜାଗା, ସୁନା କିମ୍ବା ଗୋଦାମ କିଣିବା ଅତ୍ୟନ୍ତ ଶୁଭ ମାନାଯାଇଥାଏ। ଏହି ଦିନ କୌଣସି ଶୁଭ କାର୍ଯ୍ୟ ନୂଆ କରି ଆରମ୍ଭ କରିବା ମଧ୍ୟ ଅତ୍ୟନ୍ତ ଶୁଭ ମାନାଯାଇଥାଏ। 14, ଏହି ଦିନ ବିଶେଷ କରି ସନ୍ଧ୍ୟା ପରେ କେବେ ବି କୌଣସି ଧଳା ଦ୍ରବ୍ୟ କାହାକୁ କେବେ ଦାନ କରିବେ ନାହିଁ କିମ୍ବା ଏହି ଦିନ ଲୁଣ, ହଳଦୀ, ଚାଉଳ, ଚିନି, ତେଲ ଏସବୁ ଜିନିଷ କେବେ ବି କାହାକୁ ଦେବେ ନାହିଁ। 15, ଏହି ଦିନ ସନ୍ଧ୍ୟାବେଳେ ଶ୍ରୀମଦ୍ ଭଗବତ ଗୀତା ପାଠ କଲେ ଗୃହରେ ସର୍ବଦା ଶ୍ରୀ ବିରାଜମାନ ହୋଇଥାନ୍ତି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।